ପଶ୍ଚିମ ଏସିଆ ସଙ୍କଟ ଉପରେ କିଛି ସମୟ ଭିତରେ ସଂସଦରେ ବସିବ ସର୍ବଦଳୀୟ ବୈଠକ। ବୈଠକରେ ଅଧ୍ୟକ୍ଷତା କରିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଯୁଦ୍ଧରେ ଭାରତର କୂଟନୈତିକ ପଦକ୍ଷେପ ବାବଦରେ ଅବଗତ କରାଇବେ ବୈଦେଶିକ ମନ୍ତ୍ରୀ। ଦେଶରେ ପେଟ୍ରୋଲ, ଡିଜେଲ, ଗ୍ୟାସ୍ର ନାହିଁ ଅଭାବ। ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କଲେ ପେଟ୍ରୋଲିୟମ ମନ୍ତ୍ରାଳୟର ଯୁଗ୍ମ ସଚିବ ସୁଜାତା ଶର୍ମା। କହିଲେ, ଦେଶରେ ପର୍ଯ୍ୟାପ୍ତ ପରିମାଣର ଅଶୋଧିତ ତୈଳ ରହିଛି ମହଜୁଦ। ପେଟ୍ରୋଲ ଡିଜେଲ ପାଇଁ ଲମ୍ବା ଲାଇନ୍ ନ ଲଗାଇବାକୁ ପରାମର୍ଶ। ବିଜେଡିରେ ମିଶିଲେ ରଘୁନାଥ ମହାନ୍ତି ଏବଂ ଜୀବନ ପ୍ରଦୀପ ଦାସ। ଶଙ୍ଖ ଭବନରେ କରାଗଲା ଜୋରଦାର ସ୍ୱାଗତ। କିଛି ସମୟରେ ନବୀନ ନିବାସରେ ଯାଇ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଭେଟିବେ। ଗଞ୍ଜାମ ଖଲିକୋଟରେ ବିଜେଡି ଯୁବନେତା ଦୈତାରୀ ବେହେରାଙ୍କ ଘରେ ଲାଗିଲା ଲଟକା। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଦୈତାରୀଙ୍କୁ ପଳାତକ ଘୋଷଣା କଲା କୋଦଳା ପୋଲିସ। ସୁନୀଲ ନାହକ ହତ୍ୟା ମାମଲାରେ ଅଭିଯୁକ୍ତ ଅଛନ୍ତି ଦୈତାରୀ। 2023 ମସିହାରେ କୋଦଳା ଥାନା ଦାନପୁର ଗାଁରେ ଘଟିଥିଲା ହତ୍ୟାକାଣ୍ଡ। ବିଧାନସଭାରେ ପ୍ରକାଶ ପାଇଲା ଶ୍ୱେତପତ୍ର। ବର୍ଷ 2024 ତୁଳନାରେ 2025ରେ 7.3% ବଢ଼ିଛି ଧର୍ତ୍ତବ୍ୟ ଅପରାଧ। ଚୋରି, ଡକାୟତି ସାଙ୍ଗକୁ ମହିଳା ଦୁଷ୍କର୍ମ ଘଟଣା ବି ବଢ଼ିଛି। ବିରୋଧୀ କହିଲେ, ରାଜ୍ୟରେ ବିଗିଡ଼ି ଯାଇଛି ଆଇନ ଶୃଙ୍ଖଳା। 7 ଦିନ ପରେ ସରିବ ଖରିଫ ଧାନ ସଂଗ୍ରହ। ଏବେ ମଧ୍ୟ 1,63,000 ଚାଷୀ ପଞ୍ଜୀକରଣ କରି ଧାନ ବିକିବାକୁ କରିଛନ୍ତି ଅପେକ୍ଷା। ବିଧାନସଭାରେ ତଥ୍ୟ ରଖିଲେ ଯୋଗାଣ ମନ୍ତ୍ରୀ। 17,61,000 ପଞ୍ଜୀକୃତ ଚାଷୀ ବିକି ସାରିଛନ୍ତି ଧାନ। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଆଜିଠାରୁ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 29 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷାର ସମ୍ଭାବନା। ସେପଟେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଘଡ଼ଘଡ଼ି ସହିତ ବର୍ଷା ନେଇ 13 ଜିଲ୍ଲାକୁ ସତର୍କତା ଜାରି। ଏବଂ ଶ୍ରୀମନ୍ଦିରରେ ଆରମ୍ଭ ହେଲା ରତ୍ନଭଣ୍ଡାର ଗଣତି ମଣତି। ଶୁଭ ବେଳାରେ ରତ୍ନଭଣ୍ଡାର ସଦସ୍ୟ ଶ୍ରୀମନ୍ଦିର ଭିତରକୁ ପ୍ରବେଶ ପରେ ଗଣତି ପ୍ରକ୍ରିୟା ଆରମ୍ଭ। ସହାୟତା ପାଇଁ ସାଥିରେ ଅଛନ୍ତି ସ୍ୱତନ୍ତ୍ର ଓଡ୍ରାଫ୍ ଟିମ୍। 48 ବର୍ଷ ପରେ ଗଣତି ହେବ ଅଳଙ୍କାର। ଦୁର୍ମୂଲ୍ୟ ରତ୍ନ ଚିହ୍ନଟ କରିବେ ଦୁଇ ଜଣ ବିଶାରଦ। ପୁରା ପ୍ରକ୍ରିୟାରେ ହେବ ଭିଡିଓଗ୍ରାଫି।